ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଆଶଙ୍କା କରାଯାଉଛି। ଆଉ ଏହାରି ଭିତରେ ଦକ୍ଷିଣ ଓଡ଼ିଶାରୁ ଆସିଛି ବର୍ଷା ବିତ୍ପାତର ଚିତ୍ର। ବର୍ଷା ପାଣି ଭସାଇ ନେଉଛି କାଠ ପୋଲ। କନ୍ଧମାଳ ଜିଲ୍ଲା ପେନୁଆ ନଦୀ ଉପରେ ଥିବା ଅସ୍ଥାୟୀ ପୋଲକୁ ନଦୀ ପାଣି ସମ୍ପୂର୍ଣ୍ଣ ଭାବରେ ଭସାଇ ନେଇଛି। ଫଳରେ ବିରିନ୍ଦାପଡ଼ା ଆଉ ଗୁଞ୍ଜିବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲଘୁଚାପ ପ୍ରଭାବରେ କନ୍ଧମାଳରେ ଗତକାଲିଠାରୁ ଜାରି ରହିଛି ଲଗାଣ ବର୍ଷା। ବର୍ଷା ପାଣି ନଦୀର ଦୁଇ କୂଳ ଖାଇ ମାଡ଼ି ଆସିବାରୁ ଚାହୁଁ ଚାହୁଁ କାଠ ପୋଲକୁ ଭସାଇ ନେଇଛି। ପାଣିର ପ୍ରଖର ସ୍ରୋତରେ କାଠ ପୋଲ ଭାସି ଯାଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତୋଟି ଗାଁର କେତେ ଲୋକ ଏ କାଠ ପୋଲ ଉପରେ ନିର୍ଭର କରୁଥିଲେ ଆଉ ବର୍ଷା ବିତ୍ପାତ କେମିତି ଦେଖୁଛନ୍ତି ଯେ ବଢି ପାଣି କେମିତି ପୋଲଟିକୁ ଭସାଇ ନେଉଛି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ କହିବେ ଯେ 2 ଦିନ ହେଲା ଶନିବାର ଠାରୁ ଯେଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଯୋଉ କୁହାଯାଉଛି ଜିଲ୍ଲାରେ ଦେଇ ଯାଇଥିବା ସାଲୁଙ୍ଗି ନଦୀ ଠାରୁ ଆରମ୍ଭ କରି ଖଡକ ନଦୀ ଏବଂ ବିଭିନ୍ନ ରାଉଳ ନଦୀ, ଉତେଇ ନଦୀ, ବିଭିନ୍ନ ନଦୀ ଏବଂ ନାଳରେ ଯେଭଳି ଭାବରେ ବର୍ଷା ପାଣି ଏବଂ ପାହାଡିଆ ପାଣି ପ୍ରଖର ସ୍ରୋତରେ ଯାଉଛି, ନିଶ୍ଚିତ ଭାବରେ ଯୋଉ କୁହାଯାଉଛି ଜଙ୍ଗଲ ଏବଂ ପାହାଡ ଦେଇ ଯେଉଁ ନାଳ ନର୍ଦ୍ଦମା ଏବଂ ନଦୀ ଯାଇଛି, ତାର ବଡ ବଡ ଗଛ ମଧ୍ୟ ସେଇ ରାସ୍ତା ଦେଇ ପାଣିରେ ଭାସିକି ଯାଉଛି। ଯାହା ଫଳରେ ଯୋଉ କୁହାଯାଉଛି ଯେ ଗୁଞ୍ଜିବାଡି ପଞ୍ଚାୟତର ଲକେବାଡି ଏବଂ ବିରିନ୍ଦାପଡା ବାସୀଙ୍କ ମାନଙ୍କର ଏକ ଲାଇଫ ଲାଇନ ଥିବା ଯୋଉ କୁହାଯାଉଛି କାଠ ବ୍ରିଜ ନିଜେ ନିର୍ମାଣ କରିଥିଲେ, ତାହା ଗତକାଲି ଯେଭଳି ଭାବରେ ଖରସ୍ରୋତା ନଦୀରେ ପାଣିର ଯେଭଳି ଭାବରେ ଆସିଥିଲା, ତାହା ଧୋଇ ନେଇଯାଇଛି ସଂଗ୍ରାମ।
ସନ୍ତୋଷ, କେତେ ଲୋକ ବର୍ତ୍ତମାନ ହଇରାଣ ହରକତ ହେବେ? କାରଣ ନଦୀ ପାଣି ଚାଲିଛି, ରାସ୍ତା ଏପଟକୁ ଆସିବା ପାଇଁ ସେମାନଙ୍କର ଏକମାତ୍ର ଭରସା ଥିଲା এই ପୋଲଟି।
ଦେଖନ୍ତୁ, ଯୋଉ କୁହାଯାଉଛି ଯେ ବିରିନ୍ଦାପଡା ସମେତ ପ୍ରାୟ 5ରୁ 6 ଖଣ୍ଡ ଛୋଟ ବଡ ଗାଁ, କୁହାଯାଉଛି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଏହାର ଯୋଉ ବିରିନ୍ଦାପଡା ଯୋଉ କାଠ ବ୍ରିଜ ନିର୍ମାଣ କରିଥିଲେ, ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ। ଗତ ଯୋଉ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟରେ ଏକ ବିଜୁ ସେତୁ ମଧ୍ୟ ସେଠାରେ ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ 4 କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ଆଜିକୁ ଯୋଉ କୁହାଯାଉଛି ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା, ନିର୍ବାଚନ ପରେ ମଧ୍ୟ ତା ମାଟି ମୁଠାଏ ପଡିନି। ଯାହା ଫଳରେ ଲୋକେ ବର୍ଷାରେ ଯିବା ଆସିବା କରିବା ପାଇଁ ନିଜେ କାଠ ପୋଲ ନିର୍ମାଣ କରିଥିଲେ। କିନ୍ତୁ ଯୋଉ କୁହାଯାଉଛି ଯେ ଗତକାଲି ଯେଭଳି ଭାବରେ ଖରସ୍ରୋତା ନାଳରେ ଯୋଉ କୁହାଯାଉଛି କାଳିପେନୁ ନଦୀରେ ଯେଭଳି ଭାବରେ ଯୋଉ ବର୍ଷା ପାଣି ଆସିଥିଲା, ବନ୍ୟା ପାଣି ଆସିଥିଲା, ତା ଧୋଇ ହୋଇ ନେଇଯାଇଛି ସଂଗ୍ରାମ।
ସନ୍ତୋଷ, ବର୍ଷାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ? ଗତ 2 ଦିନ ଧରି ଲଗାଣ ବର୍ଷା ଏ ଅଞ୍ଚଳରେ ହେଇଥିଲା, ଆଜି ପାଗ କେମିତି ଅଛି ଆଉ ନଦୀର ଜଳସ୍ତର କମୁଛି କି ପେନୁ ନଦୀର?
ଦେଖୁଛନ୍ତି, ଯେଭଳି ଭାବରେ ଶନିବାର ଠାରୁ ଲଗାଣ ବର୍ଷା ଜାରି ରହିଛି, ଆଜି ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଯୋଉ କୁହାଯାଉଛି ଦାରିଙ୍ଗବାଡି ଠାରୁ ଆରମ୍ଭ କରି ରାଇକିଆ, ଜି ଉଦୟଗିରି ବିଭିନ୍ନ ସ୍ଥାନରେ ଯୋଉ ବର୍ଷା ଲାଗି ରହିଛି, ବାଲିଗୁଡାରେ ମଧ୍ୟ ବର୍ଷା ଲାଗି ରହିଛି। ଯେଉଁ ରାସ୍ତା ଦେଇ ସେଇ ନଦୀଟି ଯାଇଛି, ତା ସେଇ ଅଞ୍ଚଳରେ ସକାଳୁ ଆଜି ବର୍ଷା ହଉଛି ଏବଂ ଶନିବାର ଠାରୁ ବର୍ଷା ହେଉଛି। ଆଜି କିନ୍ତୁ ବର୍ଷାର ମାତ୍ରା ଟିକେ କମିଛି। କିନ୍ତୁ ଯୋଉ କୁହାଯାଉଛି ଯେ କିନ୍ତୁ ଏବେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ବିଭିନ୍ନ ନଦୀର ପାଣି ଯାତାୟାତ କରୁଛି।
ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।